ଗୋଟେ କପ୍ ଚୁଡ଼ା ଆଉ ତା ସାଙ୍ଗରେ ମାତ୍ର 2 ଚାମଚ ତେଲ। ଦେଖୁଛନ୍ତି ନା, ଏଇଟା କେତେ ଟେଷ୍ଟି ବନିଛି। ଏକଦମ ନରମ ବନିବ ଆଉ ଏକଦମ ନୂଆ ପ୍ରକାର ସ୍ନାକ୍ସର ଟେଷ୍ଟ ମଧ୍ୟ ଆସିବ। ଏକୁ ବନେଇବା ଆପଣଙ୍କୁ ଯେତିକି ଇଣ୍ଟରେଷ୍ଟିଂ ଲାଗିବ ଆଉ ଖାଇବା ପାଇଁ ଆପଣଙ୍କୁ ସେତିକି ଟେଷ୍ଟି ଲାଗିବ। ଏକଦମ ନୂଆ ପ୍ରକାର ରେସିପି ଟ୍ରାଏ କରିବା ପାଇଁ ଚାହୁଁଥିଲେ, ଯଦି ଘରେ ଚୁଡ଼ା ଅଛି ତ ଫଟାଫଟ ଏଇ ରେସିପିକୁ ଟ୍ରାଏ କରିକି ଦେଖିବେ। ଏକୁ ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ସମସ୍ତେ ବହୁତ ଖୁସିରେ ଖାଇବେ। ଏଇ ରେସିପି ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଉଛି ଆଉ ସେଥିରେ ଦେଇଦେବା ଗୋଟେ ବଡ଼ କପ୍ରେ ମାପିକି ଗୋଟେ କପ୍ ଚୁଡ଼ା। ଏଇଠି ମୁଁ ଧଳା ଚୁଡ଼ାର ୟୁଜ୍ କରିଛି। ଗାଁ ମାନଙ୍କରେ ପ୍ରାୟତଃ ନାଲି ଚୁଡ଼ା ମିଳେ, ଆପଣ ତାକୁ ମଧ୍ୟ ନେଇକି ରେସିପି ବନେଇ ପାରିବେ। ଏବେ ଏଥିରେ ଅଧା କପ୍ ମୁଁ ସୁଜି ଦେଇଦେଉଛି ଆଉ ଏଇଟା କଞ୍ଚା ସୁଜି ଅଛି। ଯେଉଁ କପ୍ରେ ଆମେ ଚୁଡ଼ାକୁ ମାପିକି ନେଇଥିଲେ, ସେଇ କପ୍ରେ ଚୁଡ଼ାର ଅଧା ଏଠି ସୁଜି ଦେଇଛି। ଏବେ ଏଇ ସୁଜି ଆଉ ଚୁଡ଼ା ଦୁଇଟା ଯାକକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ବିନା ପାଣି ଦେଇକି ୟାକୁ ମୁଁ ଗ୍ରାଇଣ୍ଡ କରି ନେଉଛି। ଏବେ ଦେଖନ୍ତୁ, ଚୁଡ଼ା ଆଉ ସୁଜିର ପାଉଡ଼ର ବନିଯାଇଛି। ୟାକୁ ଯେତେବେଳେ ବି ଆପଣ ଗ୍ରାଇଣ୍ଡ କରିକି ନେବେ, ଏକଦମ ପ୍ଲେନ୍ କରିକି ଗ୍ରାଇଣ୍ଡ କରିକି ନେବାକୁ ପଡ଼ିବ। ବିଲକୁଲ ବି ଖଦଡ଼ା ରଖିବେନି, ପୁରା ପ୍ଲେନ୍ ହେଲେ ହିଁ ଆମ ରେସିପି ପରଫେକ୍ଟ ବନିବ। ଆଉ ଏ ପାଉଡ଼ରକୁ ମୁଁ ସେଇ ବାଉଲରେ ଦେଇଦେଉଛି, ଯାହାଫଳରେ ଆମକୁ ଆଗକୁ ମିକ୍ସ କରିବାରେ ଇଜି ହେବ। ଅଧା କପ୍ ହେବ ମୁଁ ଏଇଠି ଦହି ନେଇଛି ଆଉ ଏ ମିକ୍ସଚରରେ ଏବେ ଆମେ ଦହିକୁ ଦେଇଦେବା। ଦହି ଦେବା ଦ୍ୱାରା ଏଇଟା ହାଲକା ଖଟା ଲାଗିବ, ଯେଉଁଟା ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଆଉ ତା ସାଙ୍ଗରେ ଏଇଟା ବଢ଼ିଆ ସେ ଫୁଲିବ ମଧ୍ୟ। ତ ଦହି ନିହାତି ଆଡ଼୍ କରିବେ, ଦେଖିବେ ଏହାର ଟେଷ୍ଟ ପୁରାପୁରି ଡବଲ୍ ହେଇଯିବ। ଯେତିକି ଆମେ ଦହି ଦେଲେ ତାର ଟିକେ କମ୍ ମୁଁ ଏଠି ପାଣି ଦେଉଛି। ସେଇ ଦହି କପ୍ରେ ହିଁ ମୁଁ ଏଠି ପାଣି ଦେଇଦେଉଛି ଆଉ ତାପରେ ଏକୁ ଭଲକି ଆମେ ମିକ୍ସ କରିନେବା। ବିଲକୁଲ ବି ଅଧିକା ମାତ୍ରାରେ ପାଣି ଆମେ ଏକାଥରକେ ଦେଇଦେବାନି, ହାଲକା ଟିକେ ପାଣି ଦେଇକି ଗୋଟେ ଦୁଇଥର ଏକୁ ମିକ୍ସ କରିକି ଦେଖିବା। ଯଦି ଆପଣଙ୍କୁ ଲାଗିବ ଆଉ ଟିକେ ପାଣି ଦେବା ଦରକାର, ତାହେଲେ ଆଉ ପାଣି ଦେବେ, ନହେଲେ ଖାଲି ଦହି ଦେଇକି ମଧ୍ୟ ଆପଣ ଏକୁ ମିକ୍ସ କରିନେବେ। ହାତରେ ଏକୁ ଆମେ ଅଟା ଚକଟିଲା ପରେ 3ରୁ 4 ଥର ଭଲକି ଚକଟିକି ଗୋଟେ ଡୋ ଲଗେଇ ନେବା, ଯେମିତି ଆମେ ପୁରୀ, ପରଠା ବା ରୁଟି ପାଇଁ ବନେଇଥାନ୍ତି। କିନ୍ତୁ ଏକୁ ଚକଟିଲା ବେଳେ ଆମେ ଟିକେ ଅଧିକା ପାଣି ଦେଇଦେବା, ଯାହାଫଳରେ ଏଇଟା ଟିକେ ନରମ ରହିବ। ଏଇଟା ଯେତେ ନରମ ରହିବ ନା, ରେସିପି ବି ସେତେ ନରମ ରହିବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ଅଳ୍ପ କିଛି ମୁଁ ଶୁଖିଲା ଲଙ୍କା, ଯାହାକୁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି। ଏଇଟା ଆକ୍ଚୁଆଲି ଭଲ ଦେଖାଯିବା ପାଇଁ ମୁଁ ଆଡ଼୍ କରିଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଏକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଅଧା ଚାମଚ ହେବ ମୁଁ ଗୋଟା ଜିରା ଦେଇଦେଉଛି ଆଉ ଜିରା ମଧ୍ୟ ପୁରା କଞ୍ଚା ଅଛି। କଞ୍ଚା ଜିରା ଦେବା ଦ୍ୱାରା ରେସିପିର ଟେଷ୍ଟ ପୁରାପୁରି ଡବଲ୍ ହେଇଯିବ ଆଉ ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଅଳ୍ପ କିଛି ଧନିଆ ପତ୍ର, ଯାହାକୁ ମୁଁ କାଟିକି ନେଇଥିଲି, ସେ ଧନିଆ ପତ୍ରକୁ ଏଥିରେ ଦେଇଦେଉଛି। ଧନିଆ ପତ୍ର ସାଙ୍ଗରେ ଆପଣଙ୍କ ପାଖରେ ଯଦି ଭୁର୍ସୁଙ୍ଗ ପତ୍ର ଅଛି, ତାକୁ ମଧ୍ୟ କାଟିକି ଦେଇପାରିବେ ଆଉ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଏଥିରେ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆମେ ଏଥିରେ ଦେଇଦେବା ଆଉ ତାପରେ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ଯେହେତୁ ଆମେ ଏଥିରେ ଚୁଡ଼ା ଆଉ ସୁଜିର ୟୁଜ୍ କରିଛେ, ତ ଏଇଟା ଟିକେ ଫୁଲିବା ପାଇଁ ଅଧିକ ପାଣି ଦରକାର ହେବ। ତ 1ରୁ 2 ଚାମଚ ପାଣି ମୁଁ ଆଉ ଏକ୍ସଟ୍ରା ଏଥିରେ ଦେଇଦେଉଛି। ଆଉ ଏବେ ଦେଖନ୍ତୁ, ଏକଦମ ନରମ ଡୋ ବନିକି ରେଡ଼ି ହେଇଯାଇଛି। ଏବେ ଏଥିରୁ ଆମେ ଗୋଟେ ଛୋଟ ବଲ୍ ଆକାରର ଗୁଳା ବାହାର କରିନେବା ଆଉ ହାତକୁ ଆଗ ଆମେ ପାଣିରେ ଓଦା କରିନେବା ଆଉ ତାପରେ ଚୁଡ଼ା ଆଉ ସୁଜିର ଏ ଗୁଳାକୁ ନେଇଯିବା। ଆଉ ଦୁଇ ହାତରେ ମୁଁ ୟାକୁ ଭଲକି ଚିକଣ କରିନେଲି ଆଉ ତାପରେ ମଝିରୁ ଗୋଟେ କଣା କରିକି ୟାକୁ ବରାର ସେପ୍ ଦେଇଦେଉଛି। ଆପଣ ଚାହିଁଲେ ୟାକୁ ଯେକୌଣସି ସେପ୍ର ବନେଇ ପାରିବେ। ଦେଖାଯାଉଛି ନା, ଏକଦମ ସୁନ୍ଦର। ଏବେ ଏଇଭଳିଆ ଭାବରେ ମୁଁ ସବୁଗୁଡ଼ିକ ବନେଇକି ରେଡ଼ି କରିନେଉଛି ଆଉ ତାପରେ ଆପଣଙ୍କୁ ଦେଖାଉଛି। ଗୋଟେ କପ୍ ଚୁଡ଼ାରୁ ମୁଁ ଏଇଠି 8ରୁ 10ଟି ବନେଇକି ରେଡ଼ି କରିନେଇଛି ଆଉ ସବୁଗୁଡ଼ିକ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଏକଦମ ପରଫେକ୍ଟ ବନିଛି। ଏପଟେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ ତା ଉପରେ ମୁଁ ଷ୍ଟାଣ୍ଡ ଲଗେଇ ନେଉଛି। ଏବେ ଆମେ ବନେଇକି ରଖିଥିବା ସେ ପ୍ଲେଟ୍ଟିକୁ ପୁରା ୟା ଉପରେ ରଖିଦେବା ଆଉ ଉପରୁ କଭର୍ କରିକି ପୁରା 15 ମିନିଟ୍ ପାଇଁ ବିନା ବାହାର କରିକି ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଇଟା ବହୁତ ହି ହେଲ୍ଦି, କାହିଁକିନା ୟାକୁ ଆମେ ଛାଣିକି ବନଉନେ, ଏକଦମ ଷ୍ଟିମ୍ କରିକି ବନେଇବା, ଯାହାଫଳରେ ଏଇଟା ଖାଇବା ପାଇଁ ବି ଟେଷ୍ଟି ଲାଗିବ ଆଉ ତା ସହିତ ଦେହ ପାଇଁ ବି ବହୁତ ହି ହେଲ୍ଦି ହେବ। 15 ମିନିଟ୍ ହେଇଗଲା ପରେ ମୁଁ ଉପର ଢାଙ୍କୁଣୀ ବାହାର କରିନେଉଛି। ୟାର ଲୁକ୍ସ ଦେଖନ୍ତୁ, ପୁରାପୁରି ପରଫେକ୍ଟ ଅଛି, ବିଲକୁଲ ବି ଭାଙ୍ଗିନି ୟା ବିଲକୁଲ ବି ସେପ୍ ସାଇଜ୍ ଖରାପ ହେଇନି, ଏକଦମ ପରଫେକ୍ଟ ସାଇଜ୍ର ବନିକି ରେଡ଼ି ହେଇଛି। ହାଲକା ଫୁଲି ମଧ୍ୟ ଯାଇଛି। ଏବେ ୟାକୁ କିଛି ସମୟ ପାଇଁ ନା ଏଥିରୁ ବାହାର କରିକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5-7 ମିନିଟ୍ ପାଇଁ ମୁଁ ଏକ ଫ୍ୟାନ୍ ତଳେ ରଖିଦେଉଛି। ଏବେ ଏଇଟା ବହୁତ ହି ନରମ ଅଛି ଆଉ ହାଲକା ପାଣି ମଧ୍ୟ ଲାଗିକି ଅଛି। ଫ୍ୟାନ୍ ତଳେ ରଖିଦେବା ଦ୍ୱାରା ପାଣି ମଧ୍ୟ ଶୁଖିଯିବ ଆଉ ଏଇଟା ଟିକେ ହାର୍ଡ଼ ହେଇଯିବ, ଯାହାଫଳରେ ଆମକୁ ହାତରେ ଧରିପାରିବା। କିଛି ସମୟ ପରେ ଏଇଟା ପୁରାପୁରି ଶୁଖିଯାଇଛି। ଏବେ ମଧ୍ୟ ଏଇଟା ବହୁତ ହି ନରମ ଅଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ଏକୁ ଏମିତି ବି ଖାଇପାରିବେ ଟମାଟୋ ସସ୍ ସହିତ, କିନ୍ତୁ ମୁଁ ଏକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଏପଟେ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ମାପିକି ପୁରା 2 ଚାମଚ ଆମେ ରିଫାଇନ୍ ତେଲ ଦେଇଦେବା।
ତେଲ ଟିକେ ଗରମ ହେଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି କଳା ସୋରିଷ। ସୋରିଷକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟିଗଲା ପରେ ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ତା ସାଙ୍ଗରେ ଅଧା ଚାମଚରୁ ଟିକେ ଅଧିକ ହେବ ଆମେ ଲଙ୍କା ଗୁଣ୍ଡ ଦେଇଦେବା, ଯାହାଫଳରେ ଏହାର କଲର୍ ବି ଚେଞ୍ଜ ହେଇଯିବ ଆଉ ବହୁତ ହି ବଢ଼ିଆ ଦେଖାଯିବ। ଗୋଟେ ଛୋଟ ଚାମଚ ନେଇଯିବା ଆଉ ୟାକୁ ଭଲକି ମିକ୍ସ କରିନେବା ତେଲ ସହିତ। ଗୋଟେ ସେକେଣ୍ଡ ପାଇଁ ଆମେ ଖାଲି ୟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଆଉ ତାପରେ ଆମେ ବନେଇକି ରଖିଥିବା ସେ ବରା ଗୁଡ଼ିକୁ ଗୋଟେ ଗୋଟେ କରିକି ଏପଟ ସେପଟ କରିକି ଏଥିରେ ଦେଇଦେବା। ଏକା ସାଙ୍ଗରେ ମୁଁ ସବୁଗୁଡ଼ିକ ଦେଇଦେଉଛି, କାହିଁକି ନା ଏଗୁଡ଼ିକ ବିଲକୁଲ ବି ଚିପକିବନି। 2-3 ମିନିଟ୍ ପାଇଁ ଆମେ ୟାକୁ ଏପଟ ସେପଟ କରିକି ଭଲକି ଟିକେ ଖାଲି ଫ୍ରାଏ କରିନେବା, ଯାହାଫଳରେ ଏଇଟା ଉପରଟା ଟିକେ କ୍ରିସ୍ପି ହେଇଯିବ, ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଚୁଡ଼ାରେ ମୁଁ ଟିକେ ଅଧିକା ପରିମାଣର ଲୁଣ ଦେଇ ଦେଇଥିଲି, ତ ଏଥିରେ ମୁଁ ଆଉ ବିଲକୁଲ ବି ଲୁଣ ଦେଉନି। ଆପଣ ଯଦି ଚାହିଁବେ ଏବେ ଏଇଠି ଅଳ୍ପ କିଛି ଲୁଣ ମଧ୍ୟ ଆ ଉପରେ ଦେଇପାରିବେ, ଯାହାଫଳରେ ଏହାର ଟେଷ୍ଟ ବାଲାନ୍ସ ହେଇଯିବ। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ମୁଁ ୟା ଉପରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି, ଆଉ ତା ସାଙ୍ଗରେ 2ରୁ 3ଟି ଲଙ୍କା ଯାହାକୁ ମୁଁ କାଟିକି ନେଇଥିଲି ତାକୁ ଦେଇଦେଉଛି। ଏବେ ସବୁକୁ ଗୋଟେ ଥର ଭଲକି ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏକୁ ଆପଣ ଗରମ ଗରମ ଏମିତି ହିଁ ଖାଇପାରିବେ, ଦେଖିବେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ବନିଛି, ଖାଇବା ପାଇଁ ଆପଣଙ୍କୁ ସେତିକି ଟେଷ୍ଟି ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା।